Article 19, right of freedom. Right of ଫ୍ରିଡ଼ମ୍ରେ ଆମେ ଛଅଟା ରାଇଟ୍ ଏନ୍ଜୟ କରିପାରୁଛେ as a citizen of India. So ଆର୍ଟିକିଲରେ ଛଅଟା ଫ୍ରିଡ଼ମ୍ ଆମ ପାଖରେ ଅଛି, ଆମେ ତାକୁ ଏନ୍ଜୟ କରିପାରୁଛେ। ଫାର୍ଷ୍ଟ ଆର୍ଟିକଲ ହେଉଛି right to freedom speech and expression. Right to speech and expression ଆମେ ଦେଇପାରୁଛେ, ସ୍ପିଚ୍ ଏବଂ ଏକ୍ସପ୍ରେସନ୍। ସେକେଣ୍ଡ ହେଉଛି ଯେ ୱିଦାଉଟ୍ ଆର୍ମସରେ ଆମେ କିଛି ଆସେମ୍ବଲି ମଧ୍ୟ ପିସଫୁଲି ଗଠନ, ପିସଫୁଲି ଆମେ କିଛି ସଭା ସମିତି ତିଆରି କରିପାରିବା ୱିଦାଉଟ୍ ଆର୍ମସ, ୱିଦାଉଟ୍ ହାତ ହତିଆର ଦ୍ୱାରା ଆମେ କିଛି ସଭା ସମିତି ମଧ୍ୟ କରିପାରିବା। ଥାର୍ଡ଼ ରହୁଛି ଯେ any association, union and cooperative society ଆମେ ମଧ୍ୟ ତିଆରି କରିପାରିବା। ଦେନ୍ ଫୋର୍ରେ କହୁଛି freely move across the country. କଣ୍ଟ୍ରିରେ ଯେଉଁଠି ମଧ୍ୟ ଆମେ ଫ୍ରିଲି ବୁଲିପାରିବା। କିଛି ଗୋଟେ ଷ୍ଟେଟ୍ ଭିତରେ, ବର୍ଡ଼ର ଭିତରେ କିଛି ଚେକିଂ ନାହିଁ, କିଛି ନାହିଁ, ଆମେ ବୁଲିପାରିବା। ଦେନ୍ ଫାଇଭ୍ କହୁଛି reside and settle. Reside and settle ମାନେ କେଉଁଠି ମଧ୍ୟ ଆମେ ସେଟଲ୍ ହେଇପାରିବା। ଇଣ୍ଡିଆର ଯେଉଁ ପାର୍ଟରେ ହଉ, କର୍ଣ୍ଣରରେ ଯାଇକି ଆମେ ମଧ୍ୟ settle without territory of India. Then ସିକ୍ସରେ କରୁଛି ପ୍ରାକ୍ଟିସ୍ ଅଫ୍ ହୋଲ୍ଡ। ଏତିକି ମନେ ରଖ ଯେ ଆମେ କିଛି ଟ୍ରେଡ୍ ବିଜନେସ୍, ଆମ ଇଚ୍ଛା ଅନୁସାରେ ଆମେ କିଛି ଟ୍ରେଡ୍ ବିଜନେସ୍ ଅକୁପେସନ୍ସ କରିପାରିବା। ଇଏ ଥିଲା ଆର୍ଟିକଲ 19।